5T ସଚିବ ଭି.କେ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ପରେ ଜିଲ୍ଲାରେ ଉତ୍ସାହ। 5T ସଚିବଙ୍କ ନିକଟରୁ ପାଇ କେନ୍ଦ୍ରାପଡ଼ାବାସୀ ବେଶ୍ ଖୁସ୍। ଏମିତିରେ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ତାଙ୍କର ସମ୍ପର୍କ ଢେର ନିବିଡ଼ ଏବଂ ଘନିଷ୍ଠ, କାହିଁକିନା ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଜ୍ୱାଇଁ। ବଲୁରିଆ ତାଙ୍କ ଶ୍ୱଶୁର ଘର। 5T ସଚିବ ଜଣେ ଉଚ୍ଚ ପ୍ରଶାସକ ହୋଇ ବି ଅତ୍ୟନ୍ତ ସରଳ। ସେ ଆସି ଲୋକଙ୍କ ସହିତ ମିଶିଲେ, ଲୋକଙ୍କ ସମସ୍ୟାକୁ ଗୁରୁତର ଭାବେ ବୁଝିଲେ ଏବଂ ସମସ୍ୟା ଦୂର ପାଇଁ ବି ପ୍ରତିଶ୍ରୁତି ଦେଲେ। କେନ୍ଦ୍ରାପଡ଼ା ଗସ୍ତ କରି 5T ସଚିବ ଫେରିବା ପରେ ଏବେ ତାଙ୍କୁ ଝୁରୁଛନ୍ତି ଲୋକେ, ଝୁରୁଛନ୍ତି ସାରା କେନ୍ଦ୍ରାପଡ଼ାବାସୀ।
ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ହେଉଛି ବେଲୁରିଆ ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣୁଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ 5T ସଚିବ ଭି.କେ ପାଣ୍ଡିଆନଙ୍କର ମନର କଥା। ଏହା ହେଉଛି ତାଙ୍କର କେନ୍ଦ୍ରାପଡ଼ା ସହ ତାଙ୍କ ସମ୍ପର୍କ ଓ ଆତ୍ମୀୟତାର କଥା। 5T ସଚିବ କହିଥିଲେ, ସୁଜାତା ମ୍ୟାଡମଙ୍କର ବାପଘର ହେଉଛି ପଟ୍ଟାମୁଣ୍ଡାଇ ବଲୁରିଆ, ସେଥିପାଇଁ କେନ୍ଦ୍ରାପଡ଼ା ମୋତେ ଟାଣି ଆଣିଛି ଓଡ଼ିଶାକୁ। କେନ୍ଦ୍ରାପଡ଼ାରେ ଲୋକଙ୍କ ସହ ଭାବ ଆବେଗ ବିନିମୟ ଭିତରେ 5T ସଚିବଙ୍କ ମୁହଁରୁ ବାହାରି ଆସିଥିଲା ଏଭଳି ସମ୍ପର୍କ ଡୋରିର କଥା। 5T ସଚିବଙ୍କ କେନ୍ଦ୍ରାପଡ଼ା ଗସ୍ତ ପରେ ଜିଲ୍ଲାରେ ଏବେ ଉତ୍ସାହର ବାତାବରଣ। ତାଙ୍କ ଗସ୍ତକୁ ନେଇ କିଏ କେତେ କଥା କହୁଛନ୍ତି। କିଏ କହୁଛନ୍ତି କେନ୍ଦ୍ରାପଡ଼ାର ଲୋକଙ୍କ ସହ ସେ ବହୁତ ନିକଟରୁ ମିଶିଲେ, ଜଣେ ଉଚ୍ଚ ପ୍ରଶାସକ ହୋଇ ବି ସେ ଅତ୍ୟନ୍ତ ସରଳ, ଆଗରୁ ଏମିତି କୌଣସି ଅଧିକାରୀ ଆମ ପାଖକୁ ଆସି ଏଭଳି ମିଶି ନଥିଲେ। ଆଉ କେହି କହୁଛନ୍ତି ତାଙ୍କୁ ବହୁତ ପାଖରୁ ଦେଖିଲୁ, ଆଶା କରୁଛୁ ସେ କେନ୍ଦ୍ରାପଡ଼ାର ସମସ୍ତ ସମସ୍ୟା ଦୂର କରିବେ।
ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ହେଉଛି ବେଲୁରିଆ ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣୁଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।
ଯେହେତୁ ସେ କେନ୍ଦ୍ରାପଡ଼ାର ଜ୍ୱାଇଁ ଏବଂ ଆମର ବଲୁରିଆ ହେଉଛି ତାଙ୍କର ଶ୍ୱଶୁର ଘର, କେନ୍ଦ୍ରାପଡ଼ାକୁ ସେ ବହୁତ ଭଲ ପାଆନ୍ତି। ଆଉ ସେଦିନ ମଧ୍ୟ ସେ କହିଥିଲେ, ତାଙ୍କ ଭାଷଣରେ ମଧ୍ୟ କହିଥିଲେ ଯେ କେନ୍ଦ୍ରାପଡ଼ାର ଯେତେ ଜାଗା ମୁଁ ଗଲି ସବୁ ଜାଗା ମୋତେ ବହୁତ ଭଲ ଲାଗିଲା, ଆଉ ସବୁ ଲୋକମାନଙ୍କ ସହିତ ମଧ୍ୟ ସେ ବହୁତ ଭଲ ଭାବରେ ମିଶିଲେ। ଆଉ ଏତେ ନର୍ମାଲ ସେ ବି, ଆମେ ଏଇଟା ବି ଚିନ୍ତା ବି କରିନଥିଲୁ ସେ ଜଣେ 5T ସଚିବ ହେଇକି ଏତେ ତାଙ୍କର ମାନେ ପୁରା ବ୍ୟବହାର ଥିଲା ବହୁତ ସାଧାରଣ ଲୋକ ଭଳିଆ, ଆଉ ସମସ୍ତଙ୍କ ସହିତ ସେ ବହୁତ ଭଲ ଭାବେ ମିଶୁଥିଲେ।
ଆମର ଟିକେ ଧାରଣା ଭଲ ଅଛି, ଆମେ ଜାଣିପାରୁଛୁ ପାଣ୍ଡିଆନ ଯେଉଁ ଆସିଥିଲେ ଆମେ ଫାଷ୍ଟ କରି ଦେଖୁଛୁ, କିନ୍ତୁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭଲ କାମ କରିପାରିବେ ବୋଲି ଆମେ ଜାଣିପାରୁଛୁ। ଆସିଛନ୍ତି କ'ଣ ଘର ଫର କରିବା ପାଇଁ କହିଛନ୍ତି, ହଁ, ଆଉ ଆମ ଗ୍ରାମବାସୀ ଲୋକ ବି ତାଙ୍କୁ ବିଶ୍ୱାସ କରିଛନ୍ତି, ହଁ, ଭାବିଛନ୍ତି କିଛି ଏଠି କରିବେ।
କେନ୍ଦ୍ରାପଡ଼ାରେ 5T ସଚିବ ଯେଉଁଭଳି ଭାବେ ଲୋକଙ୍କ ସହ ମିଶିଛନ୍ତି ଓ ସେମାନଙ୍କ କଥା ବୁଝିଛନ୍ତି, ତାହା ଏବେ ଲୋକଙ୍କ ପାଇଁ ଏକ ଅଭୁଲା ଅନୁଭୂତି ପାଲଟିଛି। ସେ ସବୁବେଳେ କାମର କଥା କହୁଥିଲେ, ଲୋକଙ୍କ କଥା ଶୁଣୁଥିଲେ। ସେ ଆମ ଗାଁର ଜ୍ୱାଇଁ, ଆମେ ପାରମ୍ପରିକ ଢଙ୍ଗରେ ତାଙ୍କୁ ସ୍ୱାଗତ କଲୁ ବୋଲି କହିଛନ୍ତି ଲୋକେ। ଆଉ କେହି କହିଛନ୍ତି ଯେ ସେ ଆମ ପରିବାରର ସଦସ୍ୟ ଭଳି, ଆମେ ଯାହା ଦେଲୁ ମିଠା ପଣା ପଇଡ଼ ସବୁକୁ ସେ ସାଦରରେ ଗ୍ରହଣ କଲେ।
ଯେତେବେଳେ ସେ ଆସିଲେ ଆମର ଏଇଠି ଆମ ପଞ୍ଚାୟତର ଜଝାଙ୍ଗ ଗ୍ରାମରେ କାଇଁଚ କେନ୍ଦ୍ରକୁ, ସେଠି ଆମେ ଭାବିନଥିଲୁ ଯେ ତାଙ୍କ ସହିତ ଆମେ ମିଶିପାରିବୁ। ସେ ବହୁତ ବଡ଼ ଲୋକ, କିନ୍ତୁ ଆମ ସହିତ ସେ ଏତେ ସୁନ୍ଦର ମଜାରେ ମିଶିଲେ। ବହୁତ ମିଷ୍ଟଭାଷୀ ସେ ଥିଲେ, ବହୁତ ଅଳ୍ପ କଥା କହୁଥିଲେ, କିନ୍ତୁ କାମର କଥା କହୁଥିଲେ ଯେ କ'ଣ ଦରକାର ଏବଂ ମହିଳାମାନଙ୍କ ପାଇଁ ଆଉ କ'ଣ କଲେ ଭଲ ହେବ ଏ ବିଷୟରେ ମଧ୍ୟ ବୁଝୁଥିଲେ। ଗ୍ରାମବାସୀ ମାନେ ମଧ୍ୟ ତାଙ୍କ କୃଷି କ୍ଷେତ୍ରରେ ଚାଷ ଜମିରେ କେମିତି ଜଳସେଚନ ହେଇପାରିବ ସେଥିପାଇଁ ମଧ୍ୟ ସେମାନେ ଦେଲେ ମେମୋରାଣ୍ଡମ୍, ତାକୁ ମଧ୍ୟ ସେ ରଖିଥିଲେ ଏବଂ ବହୁତ କିଛି କାର୍ଯ୍ୟ କରିବା ପାଇଁ ମଧ୍ୟ ଆମ 2 ଦିନ ରହି କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବହୁତ ଉନ୍ନତି ପାଇଁ ସେ ଚିନ୍ତା କରିଥିଲେ। ଆଉ ଆମେମାନେ ବି ଭାବୁଛୁ ଆଗାମୀ ଦିନରେ କେନ୍ଦ୍ରାପଡ଼ାର ଉନ୍ନତି ନିଶ୍ଚିତ ହେବ। ବହୁତ ଭଲ ଲାଗିଲା, ନିଜ ପରିବାର ଭଳି ଲାଗିଲା। ସେ ମଧ୍ୟ ସମସ୍ତଙ୍କ ସହିତ ମିଶିକି ଯେତେ ବି ଆମେ କହିଲେ ତାଙ୍କୁ କିଛି ରିଜିଡ୍ ସେ ହେଉନଥିଲେ। ଏଇଟା ସବୁଠାରୁ ବଡ଼ କଥା ଥିଲା। ସେ ବହୁତ ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କ କଥା ଶୁଣୁଥିଲେ।
ସେ ଜାପାନରେ ଥିଲାବେଳେ ଆମ କେନ୍ଦ୍ରାପଡ଼ା ନାଁ ବି ସେ ବହୁତ ଥର ସେଠି ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାଙ୍କ ନାଁ।
ଆମ କେନ୍ଦ୍ରାପଡ଼ା କଥା ବହୁତ ଥର ସେ ସେଠି ଆଲୋଚନା କରିଛନ୍ତି ବୋଲି ଏଠି ବି ସେ କହିଲେ ଆମମାନଙ୍କୁ।
5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ସହ ସମ୍ପର୍କ କଥା କହିଥିଲେ। ଜାପାନ ଗସ୍ତରେ ଥିବାବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ନାଁ 100 ଥର ନେଇଥିଲେ ବୋଲି କହିଥିଲେ 5ଟି ସଚିବ। ଏହା ଅତି ଖୁସିର କଥା ବୋଲି କହିଛନ୍ତି କେନ୍ଦ୍ରାପଡ଼ାବାସୀ।
ମୁଖ୍ୟମନ୍ତ୍ରୀ ତ କେନ୍ଦ୍ରାପଡ଼ା ନାଁ ବହୁତ ଥର ଜାପାନରେ ନେଲେ, ମାନେ ପ୍ରତ୍ୟେକ ସମୟରେ ସେ ଆମର କେନ୍ଦ୍ରାପଡ଼ା ନାଁ ଧରିଥିଲେ। ଆଉ ପାଣ୍ଡିଆନ ସାର୍ ଆମେ ଭାବୁଥିଲୁ ବହୁତ ବଡ଼, କିନ୍ତୁ ନାହିଁ, ସିଏ ମାନେ ମଣିଷଙ୍କ ହୃଦୟ ସହିତ ସେ ତାଙ୍କ ହୃଦୟ ମିଶେଇକି ମିଶିଲେ। କେନ୍ଦ୍ରାପଡ଼ାରେ 2 ଦିନ ମଧ୍ୟ ରହିଲେ।
5ଟି ସଚିବଙ୍କ କେନ୍ଦ୍ରାପଡ଼ା ଗସ୍ତ ଜିଲ୍ଲାବାସୀଙ୍କ ପାଇଁ ଏକ ଅନୁଭୂତି ହୋଇଯାଇଛି। ଏହି ଗସ୍ତ ସମ୍ପର୍କ ଓ ବିକାଶର ଏକ ଝଲକ ହୋଇପାରିବ। Bureau report, news 7।